ଗୃହରେ ଉଠିଲା କାଶୀପୁରରେ ହଇଜା ବ୍ୟାପିବା ପ୍ରସଙ୍ଗ। ଏହି ଘଟଣା ଦୁଃଖଦାୟକ, ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି ଯେ ସରକାର ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଆଯାଉ ନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ରାଜ୍ୟ ସରକାର ସାମୟିକ ଭାବରେ ଏହାକୁ ପ୍ରତିହତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଏକ ମରଣ ମୁହଁକୁ ଠେଲି ଦେଉଛନ୍ତି। ଆଦିବାସୀମାନଙ୍କୁ ଯେଭଳି ଭାବରେ ଆଜି ରାୟଗଡ଼ାର କାଶୀପୁର ଅଞ୍ଚଳରେ ଏବଂ ବିଶେଷ କରିକି ଦକ୍ଷିଣାଞ୍ଚଳରେ ବିଭିନ୍ନ ପ୍ରକାରର ଅଭାବନୀୟ ପରିସ୍ଥିତି ତିଆରି ହେବା ପରିପ୍ରେକ୍ଷୀରେ ନିଜେ ସରକାର ସେଥିରେ ସମ୍ପୃକ୍ତ ରହୁଥିବା ପରି ମନେ ହୁଏ।